ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବେ ବୋଲି ଭାବିଥିଲେ, ହେଲେ ଫେରିବ କେବଳ ମୃତଦେହ। ମନରେ ଥିଲା ଅନେକ ଆଶା, ଆଖିରେ ଥିଲା ଅନେକ ସ୍ୱପ୍ନ। 2 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ସୁସ୍ଥ କରି ଘରକୁ ଫେରାଇ ଆଣିବା ପାଇଁ କଣ୍ଟାବାଞ୍ଜିରୁ ବଲାଙ୍ଗୀର ମେଡିକାଲ ପର୍ଯ୍ୟନ୍ତ ଦୌଡ଼ିଥିଲେ ସ୍ୱାମୀ। ହେଲେ ସବୁ ଆଶା ଓ ସ୍ୱପ୍ନ ଗୋଟିଏ ମୁହୂର୍ତ୍ତରେ ଚୁରମାର ହୋଇଗଲା। କଣ୍ଟାବାଞ୍ଜି ବ୍ଲକ ହିଆଲ ଗାଁରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। 2 ମାସର ଗର୍ଭବତୀ ମହିଳାଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୃତ ମହିଳା ଜଣକ ହେଲେ ପାର୍ବତୀ ପୁଟେଲ। ସୂଚନା ଅନୁସାରେ, ଅସୁସ୍ଥ ହେବା ପରେ ପାର୍ବତୀଙ୍କୁ ପ୍ରଥମେ କଣ୍ଟାବାଞ୍ଜି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରିବାର ଲୋକଙ୍କ ଆଶା ଥିଲା, ଚିକିତ୍ସା ପରେ ପାର୍ବତୀ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ତାଙ୍କ ଜୀବନ। ଯେଉଁ ଘରେ କିଛି ମାସ ପରେ ନୂଆ ଅତିଥିର ଆଗମନକୁ ନେଇ ଖୁସିର ପରିବେଶ ଥିଲା, ସେହି ଘରେ ଶୁଭିବ କେବଳ କାନ୍ଦ ବୋବାଳି। ମା ସହ ଦୁନିଆ ଦେଖିବା ପୂର୍ବରୁ ଚାଲିଗଲା ଅଜନ୍ମା ଶିଶୁର ଜୀବନ। ଏପଟେ ପାର୍ବତୀଙ୍କ ମୃତ୍ୟୁ ପାଇଁ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ତାଙ୍କ ସ୍ୱାମୀ। ଘଟଣା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ କ'ଣ ଓ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କ୍ଷୀରମୋହନ ସାମନ୍ତ, କଣ୍ଟାବାଞ୍ଜି ପାଖର ହିଆଲ। ନିଜର ୱାଇଫ୍ ଥିଲେ ପାର୍ବତୀ ପୁଟେଲ। ସେମାନକେ 2 ମାସ ନେଇ ପଡ଼ିଥିଲେ, 2 ମାସ ହେବା ଲାଗି ଆଉ 2-4 ଦିନ ବାକି ଥିଲା। ପ୍ରେଗନେଣ୍ଟ ଥିଲେ ଆର୍ ଉଲ୍ଟି ହଉଥିଲା, ତ ଆମେ କଣ୍ଟାବାଞ୍ଜିରେ ଆଡ଼ମିଟ୍ କଲୁ। ହେନ ସେଲାଇନ୍ ଲାଗଲା ପାଞ୍ଚ ଛଅଟା। ଆରୁ ସେନୁ ଫେର୍ କାନ୍କେ ଦେଖାନୁ ଯେ ଆମେ କାନ୍ ବି କାନ୍ରୁ ବାହାରୁଥିଲା, ପାଚ୍ ବାହାରୁଥିଲା, ତ ସେମାନେ କାନ୍ ଡାକ୍ତର ଦେଖାଅ ବୋଲିକି ବଲାଙ୍ଗୀର ରେଫର କରିଦେଲେ। ତ ଆମେ କାଲି 1:30 ବଜେ ବଲାଙ୍ଗୀର ପହଞ୍ଚି ଗଲୁ। ଦୁଇ ଆଡ଼େ ଆମକେ ହେନ ଆଡ଼ମିଟ୍ ଭିତରେ ଦେଲେ, ଆଡ଼ମିଟ୍ କଲେ। ଆଉ ସେନୁ ଫେର୍ କିଛି ଟ୍ରିଟମେଣ୍ଟ ହେଇନି, କିଛି ନାଇଁ। ରାତିର୍ 8:30 ତକ୍ ଆମକୁ ରିପୋର୍ଟ ଆଣବାର୍ ଲାଗି କହିଲେ, ବ୍ଲଡ଼ ଟେଷ୍ଟ କରି କରି। ତ ରିପୋର୍ଟ 9 ବଜେ ଦେଲି ମୁଇଁ। ତାରପରେ ସେଲାଇନ୍ ଫେଲାଇନ୍ ଦେଲେ ଗୋଟେ, ଆର୍ ତାପରେ ଆର୍ କିଛି ଦେଖା ଚାହା ନାହିଁ। ତାପରେ ରାତି ସାରା ହେନ୍ତା ପଡ଼ି ରହିଥିଲା। ଆର୍ ଫେର୍ ସକାଲେ ଯେତେବେଲେ 5 ବଜେ ଉଠଲୁ, ଦେଖୁ ସେମାନେ ମୋତେ ଡାକି ଆଇଲେ ଆଉ କହିଲେ କି ତାଙ୍କର ସେକେଣ୍ଡ ଡେରି ଦଉଛନ୍ ନା, ତ ଟିକେ ସିରିୟସ୍ ହେଇଯାଉଛନ୍, ତ ଦେଖବ ଆସ ବୋଇଲେ। ତ ମୁଁ ଗଲି, ଫେର୍ ନର୍ସକେ ଡାକଲୁ, ଗଲୁ ଯେ ଫେର୍ ବେଡ଼୍କେ ଆନ ବୋଲି କହିଲେ। କାଣା ହେଲା କାଣା ନାଇଁ ଆମକେ କହିବା କଥା କି ନାଇଁ ବୋଲୁଛନ୍। ସବୁବେଳେ ସାଙ୍ଗେ ଅଛନ୍, ଫେର୍ ବି କହିଲେ ବି କିଛି ଶୁଣବାର୍ ନାଇଁ। ଆରୁ ସେମାନେ ବୋଲୁଛନ୍ କି ଆମକେ କିଛି କହିବାର୍ ନାଇଁ। ଆର୍ ଫେର୍ ରାତିର୍ 12-1 ବଜେ ଅଲ୍ଟ୍ରାସାଉଣ୍ଡ କନୁ ବୋଲି କହୁଥିଲେ, ଦେଖିଲା ସେମାନେ ଆସିକରି କିଛି କହିବାର୍ ନାଇଁ, କରବାର୍ ନାଇଁ। ଚିକିତ୍ସାର ଅବହେଳା କରୁଛନ୍, ନାଇଁ ହେଲେ ଆଜି ବଚିଥାଇତେ। ନାଇଁ ରେ, କିଛି ନାଇଁ କଲେ। ସେନ ସାଲାଇନ୍ ଲାଗଲା ବୋଲେ ଉଲ୍ଟି ହଉଥିଲା, ତ ସେଠି ଇଞ୍ଜେକ୍ସନ୍ ମାନେ ଦେଲେ, ତ ଉଲ୍ଟି କମିଥିଲା ନା, ଖାଲି ଜଷ୍ଟ ଟିକେ ଟିକେ ବାନ୍ତି ହଉଥିଲା, କମିଥିଲା ନା। ତାପରେ ଖାନା ପିନା ବି କରବ ବୋଲୁଥିଲେ। ତାପରେ କାନ୍କେ ଦେଖିଲେ ଆଉ ସେ କାନରୁ ପାଚ୍ ବାହାରୁଥିଲା, ତ ବଲାଙ୍ଗୀରକେ ରେଫର କରିଦେଲୁ, ସେ କାନର ଡାକ୍ତର ଦେଖାଅ ବୋଲିକରି। ଦେଲେ ବଚିଥାଇତେ, ଯଦି ଧ୍ୟାନ ଦେଇଥିତେ, ଟିକେ ଚିକିତ୍ସା କରିଥିତେ ବୋଇଲେ ଆଜି ଜୀବନ ବଚି ଯାଇଥିତା। ଏନ୍ତା ତ ନାଇଁ କରବା କଥା। ଯେନ୍ ବି ପେସେଣ୍ଟ ଆସୁଛେ, ଟିକେ ଦେଖଭାଲ ସବକେ ଭଲସେ ସୁବିଧା କରିକି ଦେବା କଥା। ଯେ ପେସେଣ୍ଟ ବି ଆସୁଛେ ଇନକେ, ତ କାଣା ଆରୁ ଉମିଦ ରଖମୁ ଆରୁ ଇନକେ ଆମୁ?